ନମସ୍କାର, ମୁଁ ଚିନ୍ମୟୀ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ୟେସ୍ you can Odia ଚ୍ୟାନେଲକୁ। ଆଜି ଗୋଟେ ବହୁତ ବଢ଼ିଆ ଟପିକ୍। ସମସ୍ତେ ଆପଣମାନେ ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି ନିଶ୍ଚିତ। 6ରୁ 60 ବର୍ଷର ସମସ୍ତେ ଚାହାନ୍ତି ସୁନ୍ଦର ଦେଖାଯିବା ପାଇଁ, କିନ୍ତୁ ବିଭିନ୍ନ କାରଣବଶତଃ, ଯେମିତି ଆଜି ଆମର ଖାଦ୍ୟପାନୀୟ, ବିଭିନ୍ନ ପ୍ରକାର ହାର୍ଡ କେମିକାଲର ପ୍ରଡ଼କ୍ଟ, ତା ସହିତ ଆମର ପାଣି ପିଇବାର କମ୍ ହେବା ଯୋଗୁଁ ଆମ ସ୍କିନ୍ ବହୁତ ପ୍ରକାର ଡ୍ୟାମେଜ୍ ହେଇଥାଏ। ତେଣୁକରି ଆମେ ସମସ୍ତେ ବହୁତ ଜଣ ଯାଇକି ପାର୍ଲର ଯାଆନ୍ତି ଆଉ ପାର୍ଲରରେ ଯାଇକି ଫେସିଆଲ ହୁଅନ୍ତି, ଆଉ ସେ ଭାବନ୍ତି ସମସ୍ତେ ଏଇ ଫେସିଆଲ ହେବା ଯୋଗୁଁ ହିଁ ଆମେ ସୁନ୍ଦର ଦେଖାଯିବା। ପ୍ରକୃତରେ ଫେସିଆଲ ହେଲେ ସେଇଟା ମନ୍ଥଲି ଟ୍ରିଟମେଣ୍ଟ ହିସାବରେ ଯାଉଛି। ଯଦି ଆମେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଯଦି ଆମେ ପ୍ରକୃତ ଟ୍ରିଟମେଣ୍ଟ ଯଦି କରୁନାହାନ୍ତି, ପ୍ରକୃତ ହିସାବରେ ଆମେ ଯଦି ଲଗାଉନାହାନ୍ତି, ୟୁଜ୍ କରୁନାହାନ୍ତି କୌଣସି ପ୍ରଡ଼କ୍ଟ, ତାହେଲେ ଆମର ସ୍କିନ୍ର ଡେଭଲପ୍ ହେବ ନାହିଁ। ଯଦି ଆମର ସ୍କିନ୍ର ଡେଭଲପ୍ କରିବା ପାଇଁ ଆମ ପାଖରେ ବହୁତ ବଢ଼ିଆ ଟ୍ରିଟମେଣ୍ଟ ଉପାୟ ଅଛି, ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟାରେ କରିବା ପାଇଁ, ଯାହାକୁ କୁହାଯାଏ CTTMP। CTTMP, CTTMP means ସିରେ କ୍ଲିନଜିଂ। କ୍ଲିନଜିଂ କ'ଣ? ଆମ ପାଖରେ କ୍ଲିନଜିଂ କରିବା ପାଇଁ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଅଛି। ଯେମିତି ଇଏ ଗୋଟେ ବେଷ୍ଟ ପ୍ରଡ଼କ୍ଟ, ପ୍ରାୟ ଅଲ୍ ଟାଇପ୍ ସ୍କିନ୍ରେ ଆମେ ୟୁଜ୍ କରିପାରିବା। ୟା ନାଁ ହେଲା ମୋରକାନ ଅର୍କାନ କ୍ଲିନଜର, ଅଏଲ୍ କ୍ଲିନଜର। ଏଇଥିରେ ଆମର ଦେଖୁଥିବେ ଆପଣମାନେ କେତେ ସୁନ୍ଦର ଗୋଲ୍ଡେନ୍ ପାର୍ଟିକଲ୍ସ ଅଛି। ଆପଣ ୟାକୁ ପମ୍ପିଂ କରିବେ। ପମ୍ପିଂ କଲା ପରେ ଯେତିକି ଆସିବ, ଆମେ ତାକୁ ମୁହଁକୁ ଫାଷ୍ଟ ଓଦା କରିଦେବା। ଯେତିକି ଆସିବ ଗୋଟେ ପମ୍ପରେ, ସେଇଟାକୁ ନେଇକି ଆମେ ସର୍କଲ ମସାଜ କରିବା। ମସାଜ କଲା ପରେ ଆମେ ଦେଖିବା ଆମ ସ୍କିନ୍ର ଯେତେକ ପୋର୍ସ ଥିଲା, ମୁହଁରେ ଯେତେ ପୋର୍ସ ଥିଲା, ସେ ଓପେନ୍ ହେବ। ଆଉ ଅନ୍ୟାନ୍ୟ ଫେସୱାଶ୍ ମଧ୍ୟ ଆମ ପାଖରେ ଅଛି, ୟା ବଦଳରେ ଆମେ ନେଇପାରିବା। ଯେମିତି ଆମର ନିମ୍ ଗୋଟକୋଲା ଫେସୱାଶ୍ ଅଛି, ତା ସହିତ ମୁରବାର ଅଛି, ତା ସହିତ ଆମର ବିଭିନ୍ନ ପ୍ରକାର କ୍ଲିନଜିଂ ଜେଲ୍ ଅଛି। ଆକୁ ନେଇକି ମଧ୍ୟ ଆମେ ସିରେ କ୍ଲିନଜିଂରେ କରିପାରିବା। କିନ୍ତୁ ଇଏ ହେଲା ଆମର ବେଷ୍ଟ ଫେସୱାଶ୍, ଯାହାକୁ କ୍ଲିନଜର, ଯିଏ ଆମର ଡିପ୍ କ୍ଲିନଜ୍ କରିଥାଏ, ଆମର ପୋର୍ସରୁ ଯେତେକ ଡେଡ୍ ସେଲ୍ ଥାଏ ତାକୁ ବାହାର କରିଦେଇଥାଏ। କ୍ଲିନଜିଂ କରିସାରିଲା ପରେ ଆମେ ପୁଣି ଆଉ ଥରେ ଟୋନର ନେବା, 3 ଇନ୍ 1 ଟୋନର, ଯେଉଁଟାକି ଆମର କ୍ଲିନଜିଂ ବି କରିବ, ଟୋନିଂ ବି କରିବ, ମେକଅପ୍ ରିମୁଭର ବି କରିବ। ଇଏ ଟୋନରକୁ ଆମେ କ'ଣ କରିବା? ଆମେ ଯେତେବେଳେ ଟୋନିଂ ହିସାବରେ ନେବା, ୟାକୁ ଏଇଠି ଆମେ ପ୍ରେସ୍ କରିବା, ଏଇଠୁ ବାହାର କରିବା। ବାହାର କଲା ପରେ ଆମେ ହାତରେ ଏମିତି ଟିକେ ମସାଜ କରିଦେବା। ମସାଜ କରିକି ଆମ ମୁହଁରେ ଏମିତି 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 ଛପେଇଦେବା। ୟା ଦ୍ୱାରା ଆମର କ'ଣ ହେବ? ଆମ ପୋର୍ସ ଯେଉଁ ଓପେନ୍ ହେଇଯାଇଥିଲା, ସେ ତାକୁ ମିନିମାଇଜ୍ କରିବ। ମିନିମାଇଜ୍ କଲେ କ'ଣ ହେବ? ଆପଣଙ୍କ ସ୍କିନ୍ ଯେଉଁ ଓପେନ୍ ପୋର୍ସ ପ୍ରୋବ୍ଲେମ୍ ହେବାକୁ ଦେବ ନାହିଁ। ଖାଲି ଆମେ କ୍ଲିନଜିଂ କରିକି ଛାଡ଼ିଦେଲେ ପ୍ରାୟତଃ ଆମର ଓପେନ୍ ପୋର୍ସ ପ୍ରୋବ୍ଲେମ୍ ଆରମ୍ଭ ହେଇଯାଇଥାଏ। ଇଏ ହେଲା ଆମର ଟୋନିଂ। ଆଉ ଅନ୍ୟାନ୍ୟ ଟୋନର ମଧ୍ୟ ଆମର ଅଛି। ଏଜ୍ ରେଡି ଫାଇନ୍ର ଟୋନର ଅଛି, ଆମର ଆଉ ଗୋଟେ ଟୋନର ଅଛି, ମିଷ୍ଟ ଅଛି, ଏସବୁ ବି ନେଇପାରିବେ। କିନ୍ତୁ ଇଏ ହେଲା ଆମର ଶ୍ଲୋକା ରେଞ୍ଜର ଟୋନର। ଆମେ କ୍ଲିନଜିଂ କଲେ, ଟୋନିଂ କରେ, ତାପରେ ଆମକୁ ଆମ ସ୍କିନ୍ କ'ଣ ହେଲା? ଆମର ସଫା ହେଇଗଲା, ପୋର୍ସକୁ ମିନିମାଇଜ୍ ବି କରିଦେଲେ। ତ ତାପରେ ଆମେ କ'ଣ କରିବା? ଆମର ସ୍କିନ୍ ମଶ୍ଚରାଇଜିଂ କରିବା। ମଶ୍ଚରାଇଜିଂ କ'ଣ? ଇଏ ଆମର ସ୍କିନ୍କୁ ଆର୍ଦ୍ରତା ରଖିଥାଏ। ପପେୟା ହିବିସ୍କସ୍ ମଶ୍ଚରାଇଜର ଆମର the best moisturiser ଭାବରେ ଆମର କମ୍ପାନୀର ଅଛି, ମୋଦି କେୟାରର ଅଛି, ଯାହା ନାଁ ହେଲା ପପେୟା ହିବିସ୍କସ୍ ମଶ୍ଚରାଇଜର। ଏଇ ମଶ୍ଚରାଇଜରକୁ ନେବାର କେମିତି ୟୁଜ୍ କରିବେ? ଆପଣ ପ୍ରଥମେ ୟାକୁ ଟିକେ ନେବେ, ତାକୁ ନେଇକରି ଏମିତି ବିନ୍ଦୁ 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 କରିଦେବେ ମୁହଁ ସାରା। ତାକୁ ଉପରୁ ତଳୁ ଉପରକୁ ୟୁଜ୍ କରିବେ, କାହିଁକି ନା ଆମର ପୋର୍ସ ଗୁଡ଼ାକ ତଳ ମୁହାଁ ହେଇକି ଥାଏ। ଯଦି ଆପଣ ତଳୁ ଉପରକୁ ଯଦି ଆପଣ ନେଇକି ୟୁଜ୍ କରୁଛନ୍ତି, ଆପଣଙ୍କର ସେ ପୋର୍ସରେ ଏଇ ମଶ୍ଚରାଇଜର ଯିବ। ଯଦି ଆପଣ ଯେତିକି ମଶ୍ଚରାଇଜର ନେଇଥିବେ, ଆପଣଙ୍କୁ ଟିକେ ଅଧିକ ଅଏଲି ଲାଗିଲା, ନେକ୍ସଟ ଡେରେ ଟିକେ କମ୍ ନେବେ। ଯଦି ଆପଣଙ୍କର ଯେତିକି ମଶ୍ଚରାଇଜର ନେଇଥିବେ ଯଦି ଡ୍ରାଏ ଲାଗିଲା, ତାହେଲେ ନେକ୍ସଟ ଡେରେ ଆପଣ କ'ଣ କରିବେ? ଟିକେ ଅଧିକ ନେଇଯିବେ। ଇଏ ହେଲା ୟାର ଲଗେଇବାର ତରିକା। ମଶ୍ଚରାଇଜର ନିହାତି ଜରୁରୀ। ଯେମିତି ଗୋଟେ ଗଛରେ ପାଣି ଯଦି ଆମେ ଦଉଛନ୍ତି, ତାର ପତ୍ର ଗୁଡ଼ିକ ସୁନ୍ଦର ଦେଖାଯାଏ, ସତେଜ ଦେଖାଯାଏ, ଠିକ୍ ସେମିତି ଆପଣ ଯଦି ମଶ୍ଚରାଇଜର ୟୁଜ୍ କରୁଛନ୍ତି, ଆପଣଙ୍କ ମୁହଁ ଠିକ୍ ସେମିତି ସତେଜ ଦେଖାଯାଏ। ଇଏ ହେଲା କ୍ଲିନଜିଂ ଗଲା, ଟୋନିଂ ଗଲା, ମଶ୍ଚରାଇଜିଂ ଗଲା। ତାପରେ ଆମେ ଟ୍ରିଟମେଣ୍ଟ କରିବା। ଟ୍ରିଟମେଣ୍ଟ ମିନ୍ସ ଆମର ବିଭିନ୍ନ ପ୍ରକାରର ମୁହଁରେ ପ୍ରୋବ୍ଲେମ୍ ଥାଏ। କାହାର କଳା ଛାଇ ଦାଗ ଥାଏ, କିଏ ଟିକେ ଟିକେ ଫେୟାର ଦେଖାଯିବାକୁ ଚାହାନ୍ତି, କିମ୍ବା କିଏ ଦିନରେ ଡେ କ୍ରିମ୍ ଲଗାନ୍ତି। ଏମିତି ବିଭିନ୍ନ ଭେରାଇଟିର ଆମର ଶ୍ଲୋକାର ଆସୁଛି କ୍ରିମ୍, ତାକୁ ଆମେ ଟ୍ରିଟମେଣ୍ଟ ହିସାବରେ ନେବା। ଟ୍ରିଟମେଣ୍ଟ କେମିତି କରିବା? ଇଏ ହେଲା ମୋର ଗୋଟେ କ୍ରିମ୍, ଯେଉଁ କ୍ରିମ୍କୁ ଆମେ ନେଇକିରି ଆମେ ଡେ କ୍ରିମ୍ ହିସାବରେ ନେଇଛନ୍ତି। ଯେଉଁ ଡେ କ୍ରିମ୍କୁ ଆମେ ନେବା, କ୍ଲିନଜିଂ କଲେ, ଟୋନିଂ କଲେ, ମଶ୍ଚରାଇଜିଂ କଲେ। ମୁଁ କାହିଁକି ବାରମ୍ବାର କହୁଛି ସେଇ କଥା ଗୁଡ଼ାକ? କାହିଁକିନା ଆପଣମାନଙ୍କୁ ଜାଣିବା ଦରକାର। କ୍ଲିନଜିଂ, ଟୋନିଂ, ମଶ୍ଚରାଇଜିଂ ପରେ ଆମେ ଟ୍ରିଟମେଣ୍ଟ ପାଇଁ ପୁରା ଅଳ୍ପ ଟିକେ ଆପଣ ନେବେ। ଯେହେତୁ ଆପଣ ମଶ୍ଚରାଇଜର କରିଛନ୍ତି, ଆପଣଙ୍କ ସ୍କିନ୍ଟା ଟିକେ ଓଦା ଓଦା ଥିବ, ଆପଣ ପୁଣି ଆଉଥରେ ବିନ୍ଦୁ ବିନ୍ଦୁ କରିଦେବେ। ଆଉ ଆପଣଙ୍କର ଏଇ ଯେଉଁ ମଝି ଆଙ୍ଗୁଠିର ଫାଷ୍ଟ ଟିପରେ ଆପଣ ଏମିତି ବ୍ଲେଣ୍ଡିଂ କରିଦେବେ। ପୁଣି ଇଏ ବି ଆପଣଙ୍କର ତଳୁ ଉପରକୁ ୟୁଜ୍ କରିବେ, କାହିଁକିନା ଆମର ପ୍ରାୟ ପ୍ରଡ଼କ୍ଟ ତଳୁ ଉପରକୁ ହିଁ ୟୁଜ୍ କରାଯାଏ। ଯେହେତୁ ଆମର ପୋର୍ସ ଗୁଡ଼ାକ ତଳମୁହାଁ ହେଇଥାଏ, ଯଦି ଆମେ ଉପର ପଟୁ ତଳକୁ କରିଦେଉଛନ୍ତି, ଆମ ସ୍କିନ୍ ତଳମୁହାଁ ବା ଲୁଜ୍ ହେଇଯିବ। ତେଣୁକରି ଆମେ ତଳୁ ଉପରକୁ ୟୁଜ୍ କରିବା କ୍ରିମ୍। ଯିଏ ଡେ ୟୁଜ୍ କରୁଛନ୍ତି ଡେ କ୍ରିମ୍, ଯିଏ ଯଦି ନାଇଟ୍ରେ କରୁଛନ୍ତି ନାଇଟ୍ କ୍ରିମ୍, କିମ୍ବା ଯିଏ day cream, night cream use କରୁନାହାନ୍ତି, ସେ ହ୍ୱାଇଟନିଂ କ୍ରିମ୍ କିମ୍ବା ଫେୟାରନେସ୍ କ୍ରିମ୍ କିମ୍ବା ଫେୟାରନେସ୍ ଜେଲ୍, ବିଭିନ୍ନ ଭେରାଇଟିର ଆମର କ୍ରିମ୍ ଆସୁଛି, ଆପଣ ତାକୁ ନେଇକି ୟୁଜ୍ କରିପାରିବେ। ଇଏ ହେଲା ଆମର 4 number step. 5 number step, protection. Protection ନିହାତି ଜରୁରୀ, କାହିଁକି ନା ଆମେ ବହୁତ ଜଣ ଭାବନ୍ତି, ମୁଁ ତ ଘରୁ ବାହାରକୁ ଯାଉନି, ମୋ ମୁହଁରେ ସୂର୍ଯ୍ୟ କିରଣ ପଡ଼ୁନି, ମୋତେ ପ୍ରୋଟେକ୍ସନର ଆବଶ୍ୟକତା ନାହିଁ। ନା, ଆମେ ଘରେ ରହିଲେ ମଧ୍ୟ ଆମର ରେଡ଼ିଏସନ୍ ଆମ ମୁହଁରେ ନିଶ୍ଚିତ ଭାବରେ ପଡ଼ୁଛି। ଆମେ ଆମ ଘରେ ସୂର୍ଯ୍ୟ କିରଣଠୁ ବଳି ଅଧିକ ରେଡ଼ିଏସନରେ ରହୁଛନ୍ତି, ଯେମିତି ଫ୍ରିଜ୍, ଏସି, ୱାସିଂ ମେସିନ୍। ଆଜିକା ଡେଟ୍ରେ ବିନା ଏସିରେ ରହିବା ବହୁତ କଷ୍ଟଦାୟକ। ସେଇଥିରୁ ଆସୁଥିବା ରେଡ଼ିଏସନ୍ ଆମ ସ୍କିନ୍କୁ ଡ୍ୟାମେଜ୍ କରିଥାଏ। ତେଣୁକି ଆମକୁ ପ୍ରୋଟେକ୍ସନ୍ ଦେବା ପାଇଁ ନିହାତି ଜରୁରୀ ଆମର ସନସ୍କ୍ରିନ୍ ଲୋସନ୍। ଏଇଠି ଆମ ପାଖରେ ଅଛି ସନସ୍କ୍ରିନ୍ ଲୋସନ୍, ଯେଉଁଟାକି SPF 30। ଯେଉଁ SPF 30କୁ ଆମେ ନେବା, ଯେଉଁ SPF 30ରେ ଆମେ କ'ଣ କରିବା? ଆପଣ ଚାରିଟା ଯାକ ଷ୍ଟେପ୍ ୟୁଜ୍ କଲା ପରେ ଆପଣଙ୍କ ମୁହଁ ନିଶ୍ଚିତ ଭାବରେ ଆର୍ଦ୍ରତା ଥିବ। ଆଉ ସେଇ ଆର୍ଦ୍ରତା ମୁହଁକୁ ଆପଣ କ'ଣ କରିବେ? ଏଇଥିରୁ ଟିକେ ନେଇକି ପୁଣି ଆଉଥରେ ଡଟ୍ ଡଟ୍ କରିକି ମୁହଁ ସାରା ଲଗେଇଦେବେ। ପୁଣି ଆଉଥରେ ତଳୁ ଉପରକୁ ଆପଣ ୟୁଜ୍ କରିବେ। ଆଉ ଯେତେ SPF 30 means ଆପଣଙ୍କର 1 SPF equal to 10 minutes। ଆପଣ କେତେ ସମୟ ରେଡ଼ିଏସନରେ ରହୁଛନ୍ତି, ସେଇ ହିସାବରେ ଆପଣ SPF କେତେ ନେବେ, ଆଉ ତା ହିସାବରେ ଆପଣ କାଲକୁଲେଟ୍ କରିକି ଆପଣ ସେଇ ହିସାବରେ SPF 30 ନେବେ କିମ୍ବା SPF 50 ନେବେ କିମ୍ବା SPF 15 14 ନେବେ କିମ୍ବା SPF 20 ନେବେ, କ'ଣ ନେବେ ଆପଣ ତାକୁ ଡିସାଇଡ଼୍ କରିବେ। କିନ୍ତୁ SPF ନେବା ନିହାତି ଜରୁରୀ। ସନସ୍କ୍ରିନ୍ ଲୋସନ୍ ନିହାତି ଜରୁରୀ ଆମ ସ୍କିନ୍ ପାଇଁ। ଆଉ ସନସ୍କ୍ରିନ୍ ଲୋସନ୍ ଯଦି ଆପଣ ଲଗାଉଛନ୍ତି, ଆପଣଙ୍କର ସନବର୍ନ ହେବାଟା ବହୁତ କମିଯିବ ଆଉ ଆପଣଙ୍କର ଯେଉଁ ଟେନିଂ ପ୍ରୋବ୍ଲେମ୍ ବି କମିଯିବ। କାହିଁକିନା କଳା ଅଧା ଦାଗ, ଅଧା ଛାଇ, ଅଧା ଯେଉଁ odd even skin tone type ରହିଯାଉଛି, ତାକୁ ବି ଆମେ ପ୍ରୋଟେକ୍ସନ୍ କରିପାରିବା ସନସ୍କ୍ରିନ୍ ଲୋସନ୍ରେ। ଆଉ ଏଇ ସନସ୍କ୍ରିନ୍କୁ ଆପଣମାନେ ପ୍ରତ୍ୟେକ ଦିନ ୟୁଜ୍ କରିବେ। ଆଉ ୟୁଜ୍ କଲା ପରେ, ଆମେ ଏଇ ଚାରିଟା ଜିନିଷ ୟୁଜ୍ କଲା ପରେ, ପାଞ୍ଚଟା ଜିନିଷ ଆମେ ୟୁଜ୍ କଲା ପରେ, ସନସ୍କ୍ରିନ୍କୁ ଯେତେବେଳେ ୟୁଜ୍ କରୁଛନ୍ତି, ବାହାରକୁ ଯିବାର ଅଛି, ତରତର ଅଛି ଆମକୁ ବାହାରକୁ ଯିବାର, ମିନିମମ୍ 30 ମିନିଟ୍ସ ଘରେ ରହିକି ଆପଣମାନେ ବାହାରକୁ ଯିବେ। କାହିଁକି ନା 30 ମିନିଟ୍ସ ସେ ଲାଗେ ଆମ ସ୍କିନ୍ ସହିତ ଆବଜର୍ଭ କରିବା ପାଇଁ। ତେଣୁକରି ଆମେ 30 ମିନିଟ୍ସ ଯଦି ଆମେ ରହିକିରି ଆମେ ସ୍କିନ୍ ଘରେ ଯାଉଛନ୍ତି ବାହାରକୁ, ଆମର ପ୍ରୋବ୍ଲେମ୍ ହେବନି। ଯଦି 30 ମିନିଟ୍ସ ପୂର୍ବରୁ ଆମେ ଯାଉଛନ୍ତି, ମିନ୍ସ ଆମର ସ୍କିନ୍ରେ ଟିକେ ଜଲନ ଆସିବ, ଟିକେ ଆପଣଙ୍କୁ ଇରିଟେସନ୍ ଲାଗିବ, କାହିଁକି ନା ସେ ଟିକେ ଅଏଲି ଲାଗିବ। ତେଣୁକରି ଆପଣ 30 ମିନିଟ୍ସ ଘରେ ରହିବେ, ତାପରେ ଆପଣ ବାହାରକୁ ଯାଇପାରିବେ। ଏଇ ହିସାବରେ ଆମର ସକାଳର ଟ୍ରିଟମେଣ୍ଟ ଆମେ କରିବା। ତା ସହିତ ସନ୍ଧ୍ୟାବେଳେ ପାଣି ତ ସଫିସିଏଣ୍ଟ ପିଇବା ଦରକାର। 4ରୁ 5 ଲିଟର ନିହାତି ନିହାତି ଜରୁରୀ, ଆମକୁ ପାଣି ପିଇବା ଦରକାର। ଆଉ ସେଇ 4ରୁ 5 ଲିଟର ପାଣି ଯଦି ଆମେ ପିଉଛନ୍ତି, ଆଉ ଏଇ ପାଞ୍ଚଟା ଯାକ ଆମେ ଯଦି ୟୁଜ୍ କରୁଛନ୍ତି ସକାଳେ ଆଉ ରାତିରେ ଶୋଇବା ପୂର୍ବରୁ, ଆପଣମାନେ ଶୋଇବା ପୂର୍ବରୁ ଏଇ ପାଞ୍ଚଟା, ବରଂ ଖାଇବା ବରଂ ଭୁଲିଯିବେ, କିନ୍ତୁ ଏଇ ପାଞ୍ଚଟା CTTMP କରିବା ଭୁଲିବେ ନାହିଁ। ଯଦି ଆପଣଙ୍କର ସ୍କିନ୍ର ଯତ୍ନ ନେବାକୁ ଚାହୁଁଛନ୍ତି, ନିଜେ ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି, ନିଜର କନଫିଡେନ୍ସ ଲେଭେଲ ବଢ଼େଇବାକୁ ଚାହୁଁଛନ୍ତି, ନିଜକୁ ବିଲ୍ଡ କରିବାକୁ ଚାହୁଁଛନ୍ତି, ନିଜର ଗୋଟେ ନୂଆ ନୂଆ ନିଜକୁ ନୂଆ ଭାବରେ ଗଢ଼ି ତୋଳିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମେ ଏଇ CTTMP ଆପଣମାନେ ନିଶ୍ଚିତ ଭାବେ କରିବେ। ଆଉ ଆଜିର ଏଇ ପ୍ରୋଗ୍ରାମ, ଏଇ ଯେଉଁ ନଲେଜ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ଦେବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ଆମର ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆପଣଙ୍କର କମେଣ୍ଟସ୍ ଅପେକ୍ଷାରେ ରହିଲୁ, କାହିଁକି ନା ଆପଣଙ୍କୁ କ'ଣ ରିକ୍ୱାରମେଣ୍ଟ ଅଛି ଆମେ ଜାଣିଲେ ତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବୁ। Thank you, Namaste.